କ'ଣ ଖାଇବୁ? କ'ଣ ଖାଇବୁ? ଆଉ ଆରେ ଆରେ, ମୋ ଆଙ୍ଗୁଠି ଛାଡ଼ ଛାଡ଼। Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ମୁଁ ଏବେ ଆସିଛି ଛେଳି ଚରେଇବାକୁ ଆଉ ଆପଣମାନଙ୍କୁ ଦେଖାଉଛି ଆମ ସବୁ ଛେଳି ଏହି ସ୍ଥାନରେ ପତ୍ର ଖାଉଛନ୍ତି। ଆପଣମାନେ ଦେଖାଯାଉଥିବ, ମୁଁ ଏବେ ବାଉଁଶ ପତ୍ର ଧରିଛି, ସେମାନେ ଖାଉଛନ୍ତି। ମୁଁ ଆପଣମାନଙ୍କୁ ସବୁ ଟୋଟାଲ୍ ଦେଖାଉଛି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ଦେଖିପାରୁଥିବେ ଆମର ଛେଳିମାନେ ସବୁ କେମିତି ପତ୍ର ଖାଉଛନ୍ତି। ଗାଇଜ୍, ଏଇଟା ହେଉଛି ବୟ। ଏ ଦୁଇ ଜଣ ଯାକ ବୟ, ବହୁତ କ୍ୟୁଟ୍ ହେଇଛନ୍ତି। ଇଏ ଟିକେ ଦୁଷ୍ଟ କଣ ମୋ କତିକି ଆସୁଛି, ସେ ଭାବୁଛି ମୁଁ ତାକୁ କିଛି ଖାଇବାକୁ ଦେଉଛି। ଗାଇଜ୍, ଦେଖିପାରୁଥିବେ ଇଏ ପ୍ରାୟ ତିନି ଚାରିଟା ବୟ ଅଛନ୍ତି। ଏଇଟା ବୟ, ଏଇଟା ବୟ, ଏଇଟା ବୟ। ଆଉ ମଧ୍ୟ ଆପଣମାନେ ଦେଖିପାରୁଥିବେ ସେଇ ସ୍ଥାନରେ ଆମର ଛେଳି ଆଉ ଅଳ୍ପ ସେପଟେ ଚରୁଛନ୍ତି। ମୁଁ ଏପଟେ ପତ୍ର ଦେଉଛି, ସେମାନେ ସେପଟେ ଯାଇ ପତ୍ର ଖାଉଛନ୍ତି, ଏଠିକି ଆସୁନାହାନ୍ତି। ବହୁତ ଭୋକ ଲାଗୁଛି ତାଙ୍କୁ, ଖାଇଯାଉଛନ୍ତି, ଖାଇଯାଉଛନ୍ତି। ତାଙ୍କୁ ବି ବାଉଁଶ ପତ୍ର ବହୁତ ଭଲ ଲାଗେ ଛେଳିମାନଙ୍କୁ। ପତ୍ର ସରିଲା, ଖାଇଦେଲା, ଖାଇଦେଲା ପତ୍ର। ଦେଖିପାରୁଥିବେ ଏଠି ଦୁଇଟା ବୁଲୁଛନ୍ତି, ସେଠି ଗୋଟେ ଆମର ଘୋଡ଼ା ଛିଡ଼ା ହେଇଛି। ଆପଣ ଦେଖୁଥିବେ ସେ ତଳ ବଡ଼ ଏଇ ସେଇ ଧଳାଟା ଏଇଠି ଏଇଠି ଘୋଡ଼ାଟା ବଡ଼ଟା ଡାକୁଛି ତାକୁ, ଆପଣମାନଙ୍କୁ ଦେଖାଉଛି। ଆସିଗଲେ, ଆସିଗଲେ, ଆପଣମାନେ ଦେଖିପାରୁଥିବେ କ'ଣ ହେଉଛନ୍ତି, ବିକଳ ହେଉଛନ୍ତି ଖାଇବେ ବୋଲି। ତାଙ୍କୁ ମଧ୍ୟ ତାଙ୍କ ପେଟ ପୋଡ଼ି ଯାଉଛି, ତାଙ୍କୁ ଭୋକ ଲାଗୁଛି। ଆଉ ମଧ୍ୟ ଦେଖିପାରୁଥିବେ ସେଠି କିଛିଟା ବୁଲୁଛନ୍ତି। ଟୋଟାଲ୍ ପ୍ରାୟ 20ଟା ହେବ ଗାଇସ୍, ଟୋଟାଲ୍ 20ଟା ହେବ ଆମର ଛେଳି ଅଛନ୍ତି। ଏଇ ସେଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଠି ମଧ୍ୟ କିଛିଟା ଖାଉଛନ୍ତି, ଆଉ ଏଠି ଏଇ ସ୍ଥାନରେ ଅଛନ୍ତି, ସେଠି ଗୋଟେ ବୁଲୁଛି। ଯାକୁ ବହୁତ ପସନ୍ଦ, ସେ ପୁରା ମାନେ ଗୋଡ଼ ଦେଇ ଚଢ଼ି ଯାଉଛି ଉପରେ। ଦେଖୁନାହାନ୍ତି ଆପଣମାନେ, ଦେଖିବେ ସେ ଆସିବ। ଦେଖନ୍ତୁ, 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 ଦେଖିପାରୁଥିବେ ମୁଁ ଧରି ସେ ପତ୍ର ଖାଇବ ବୋଲି ପୁରା ମୋ ଉପରେ, ମୋ ହାତ ଉପରେ ଗୋଡ଼ ଦେଇକି ମାନେ ଚଢ଼ି ଯାଉଛି ଉପରେ ଖାଇବେ ବୋଲି ପତ୍ର। ଖାଇଦେଲା, ଖାଇଦେଲା, ଖାଇଦେଲା। ଓ ready, good, good, good boy, good boy. Guys, ଏଟା ବୟଟା। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇ ସ୍ଥାନରେ ଗୋଟେ ଆମ୍ବ ଗଛ ଅଛି। ଏଇଠି ଆମ ଛେଳିମାନଙ୍କୁ ଏବେ ଆମ୍ବ ପତ୍ର ଦେବା, କାହିଁକିନା ଆମ୍ବ ପତ୍ର ବି ତାଙ୍କୁ ବହୁତ ଭଲ ଲାଗେ। ଏମାନେ ସମସ୍ତେ ଏପଟେ ଅଛନ୍ତି, ତାଙ୍କୁ ଆମ୍ବ ପତ୍ର ଯେମିତି ପାରିବି, ଆମ୍ବ ପତ୍ର ଯେମିତି ପାରିବି, ସେମାନେ ସାଙ୍ଗେ ସାଙ୍ଗେ ପଳାଇ ଆସିବେ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଏପଟୁ ଆସିଗଲେ। ମୁଁ ଏବେ ଆମ୍ବ ପତ୍ର ଏଇ ବାଡ଼ିରେ ବାଡ଼େଇକି ଭାଙ୍ଗୁଛି, ସେମାନେ ଆସିଗଲେ। ଦେଖନ୍ତୁ ଆପଣ କେତେ ଆସିଗଲେ, ଆହୁରି ଆସିବେ ଏବେ। ଏ ଆସୁଛି ଆମର ଘୋଡ଼ା ଆସୁଛି, ଆପଣ ଦେଖୁଥିବେ ଘୋଡ଼ା ଆସୁଛି। ଦେଖନ୍ତୁ ଗାଇଜ୍, ଆସୁଛି ଆସ୍ତେ ଆସ୍ତେ। ଗାଇଜ୍, ଘୋଡ଼ା ଆସିଗଲା, ଦେଖନ୍ତୁ ଆପଣମାନେ, ପୁରା ଘୋଡ଼ା ଭଳିଆ ହେଇଛି ଆମର। ବହୁତ ଗେଲା ପୁଅଟା, କେମିତି ଆସି ଖାଉଛି। ମୁଁ ଆମ୍ବ ପତ୍ର ପାରିଦେଲି, ଆସି ଖାଇଲା। ଦେଖିପାରୁଥିବେ ଏଇ ସ୍ଥାନରେ କେତେ ଛେଳି ଆସିଗଲା ଆମର। ଆ ଆ ଆ ଆ ଆ ଆ ଆ ଆ, ପଡ଼ିଲା ପତ୍ର, ପଡ଼ିଲା, ଆସିଗଲେ, ସବୁ ଆସିଗଲେ। ଆଜି ଦେଖିପାରୁଥିବେ ଆପଣମାନେ, ସବୁ ଆସିଗଲେଣି ଏଇ ସ୍ଥାନ ପତ୍ର ଖାଇବେ ବୋଲି। ଏ ଆମ୍ବ ପତ୍ର ଧରି ଖାଉଛି। ଖାଇଦିଅ ଜଲ୍ଦି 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 ଜଲ୍ଦି, ଆହୁରି ପାରିବି। ଖାଇଦିଅ, ଖାଇଦିଅ ଜଲ୍ଦି। ଆ ଆ ଆ ଆ ଆ, ଘୋଡ଼ା, ହେ ଡେଙ୍ଗୁ, କ'ଣ ଖାଉଛୁ ଡେଙ୍ଗୁ? ଛେଳି ରଖିବା ବହୁତ ବେନିଫିଟ୍, ଆଉ ଆପଣମାନେ ମଧ୍ୟ ଛେଳି ରଖନ୍ତୁ ଆଉ ବହୁତ ଲାଭବାନ ହେବେ।
ଆପଣମାନେ 20ଟା ଭିତରେ ଛେଳି ରଖନ୍ତୁ ଆଉ ତାଙ୍କମାନଙ୍କ ପାଇଁ ଘର ତିଆରି କରନ୍ତୁ, ସେପାରେଟ୍ ଘର କରିବେ। ଆଗେ ଘର ତିଆରି କରିସାରିଲେ ପରେ ତାଙ୍କ ପାଇଁ ସବୁ ଖାଇବାର ଯୋଗାଡ଼ କରିବେ। ପତ୍ର, ଘାସ ହଉ, ଚୋକଡ଼, ଯାହା ବି ଆପଣ ଦେବେ। ଗାଇଜ୍, ଇଏ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆମ ଘରର ରାଜା। ଇଏ ସମସ୍ତଙ୍କୁ ଡେଙ୍ଗୁ ଆଉ ବଢ଼ିଆ କ୍ୟୁଟ୍ ହେଇଛି। ଏମାନେ ସମସ୍ତେ ବ୍ଲାକ୍ ରକ୍, ଏ ହ୍ୱାଇଟ୍। ମୁଁ ପାରିଦେଲି ଆମ୍ବ ଗଛର ପତ୍ର, ସେମାନେ ସମସ୍ତେ ଖାଇଦେଲେ ଟୋଟାଲ। ଆରେ ଆରେ ବାବା, ଇସ୍, ଗଣ୍ଡଗୋଳ କରୁଛନ୍ତି କାହିଁକି? ସେମିତି ହଉଛ? ମେନଲି ଏତିକି ଡର ଲାଗେ, କାହିଁକିନା ଆମେ ତାକୁ ଏକୁଟିଆ ଛାଡ଼ୁନୁ, ଏମାନଙ୍କୁ ଏକୁଟିଆ ଛାଡ଼ୁନୁ, କାହିଁକିନା ଏହି ସ୍ଥାନରେ ବହୁତ ବୁଲା କୁକୁର ଆସି ସେମାନଙ୍କୁ ମାରିଦିଅନ୍ତି ପ୍ରାୟ। ଏମିତିରେ ଆମର ବହୁତ ଛେଳି କ୍ଷତି ହେଇଛି। ଗାଇଜ୍, ଆମର ଟୋଟାଲ 20ଟା ହେବେ, ଛୋଟ ବଡ଼ ମିଶେଇକି 20ଟା ଟୋଟାଲ ଛେଳି ହେବେ। ଗାଇଜ୍, ତାଙ୍କର ଯେତେବେଳେ ଦେହ ଖରାପ ହେଲେ ଆପଣମାନେ ନିଶ୍ଚୟ ତାଙ୍କୁ ଟ୍ରିଟମେଣ୍ଟ କରିବେ ଆଉ ଔଷଧ ଆଣିକି ଦେବେ। ଥଣ୍ଡା ଜ୍ୱର ମେନଲି ବେଶୀ ହୁଏ ତାଙ୍କୁ, ଆଉ ଆପଣମାନେ ତାଙ୍କର ଖ୍ୟାଲ ରଖିବେ। ଏମାନଙ୍କୁ ମାତ୍ର ମାନେ ଥଣ୍ଡା ହେଲେ ମାନେ ଝାଡ଼ା ହେବ, ତ ଆପଣମାନେ ସେଥିପାଇଁ ଧ୍ୟାନ ଦେବେ। ମାନେ ଝାଡ଼ା ହେଲେ ମାନେ ତାଙ୍କୁ ମେଡ଼ିସିନ ଆଣିକି ଦେବେ। ଗାଇଜ୍, ଏମାନେ ବହୁତ ସୂକ୍ଷ୍ମ ଜନ୍ତୁ ଆଉ ଏମାନେ ଚାହିଁବେ ଯେ ଆମେ କେମିତି ଭଲରେ ରହିବୁ, ଭଲ ଖାଇବୁ। ସବୁବେଳେ ଏମାନେ କହିବେ ଯେ ଆମେ ଭଲ ଜାଗାରେ ରହିବୁ। ଆଉ ମେନ୍ ହେଲା ତାଙ୍କର ରହିବା, ଖାଇବା ମେନ୍ ପାର୍ଟ ତାଙ୍କର। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସେମାନେ ଯିଏ ଯାହାର ଚରିବାରେ ବ୍ୟସ୍ତ, ଯିଏ ଯାହାର ପତ୍ର ଖାଇବାରେ ବ୍ୟସ୍ତ। ଏଠି ଡେଙ୍ଗୁ ଆମର ଘୋଡ଼ା, ସେ ତାର ପତ୍ର ଖାଉଛି। ଏଠି ଏମାନେ ଦୁଇ ଜଣ ବୁଲୁଛନ୍ତି। ସେଠି ଅଧା ଛେଳି ଘାସ ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏଠି ଗୋଟେ ଲୁଚି ଯାଇଛି, ଦେଖନ୍ତୁ ଆମର ଇଏ ହେଉଛି କାଳିଆ ଘୋଡ଼ା। ଗାଇଜ୍, ଦେଖିପାରୁଥିବେ କାହା ଭିତରେ ସେ ବଇଛି, କାହା ଭିତରେ ସେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। କୋଉଠି ଛିଡ଼ା ହେଇଛି ଆପଣ ଦେଖନ୍ତୁ। ବହୁତ ରିସ୍କ, ସାପ ଫାପ ଥିବ ଯଦି। ଆସେ, ଆ ଆ ଆସେ। ଇଏ ହେଉଛି ଆମର କାଳିଆ ଘୋଡ଼ା। କ'ଣ ଖାଇବୁ, କ'ଣ ଖାଇବୁ? ଆଉ ଆରେ ଆରେ, ମୋ ଆଙ୍ଗୁଠି ଛାଡ଼ ଛାଡ଼। ଗାଇସ୍, କାମୁଡ଼ି ଦେଲା, କାମୁଡ଼ି ଦେଲା ମୋତେ। ଓ ମାଇ ଗଡ୍! ଦେଖିପାରୁଥିବେ ଆପଣମାନେ, ଏଠି ଦାଗ ବସେଇଦେଲା, ମାନେ ଦାନ୍ତ ଆଉ ଟିକେରେ ଗଳେଇ ଦେଇଥାନ୍ତା ଦାନ୍ତ। ଏଇ ଗୋଟା ଦୁଷ୍ଟ ପିଲାଟା। ଯେତେବେଳେ ଖାସିମାନେ ବଡ଼ ହେଇଯାଆନ୍ତି, ଆମେ ଗୋଟା ବିକି ଦେଉ, ନହେଲେ ଆମେ ଖ୍ରୀଷ୍ଟମାସ ହଉ, ଆମର ନ୍ୟୁ ଇୟର୍ ହଉ, ଆମର କଟା ହୁଏ, ଆମେ ଘରେ କାଟୁ ଆଉ ସମସ୍ତେ କିଲେ କିଲେ ନିଅନ୍ତି, ବିକି ଦେଉ ଆମେ। କିଲୋ ପ୍ରାୟ 800 ଟଙ୍କା ରୁହେ ସେତେବେଳେ ଟାଇମ୍ରେ। ଆଉ ଖ୍ରୀଷ୍ଟମାସ, ନ୍ୟୁ ଇୟର୍ରେ ତ ହାଇ ରେଟ୍ ଥାଏ। ଗାଇଜ୍, ମଟନ୍ଟା ଟେଷ୍ଟ ବହୁତ ଭଲ ଲାଗେ ଆଉ ମଟନ୍ଟା ମାଂସ, ଖାସି ମାଂସ ବହୁତ ଟେଷ୍ଟ ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନେ ଯଦି ଖାସି ମାଂସ, ମଟନ୍ ଭଲ ଲାଗେ ଆଉ ଆପଣମାନେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. କାହିଁ ଗଣ୍ଡଗୋଳ କରୁଛ? ଦେଖିପାରୁଥିବେ ଆପଣମାନେ, ଗଣ୍ଡଗୋଳ କରୁଛନ୍ତି ତାଙ୍କ ଭିତରେ। ସେ କହୁଛି ମୁଁ ଖାଇବି, ସେ କହୁଛି ମୁଁ ଖାଇବି।